କର୍ମଫଳାଧୀନ ବିଚାରରେ କର୍ମୀଗଣଙ୍କର ଅବର ଜାତିର ଉତ୍ପତ୍ତି ପାପ ନିଦର୍ଶନ ମାତ୍ର। କିନ୍ତୁ ଯେଉଁମାନେ ପ୍ରାକୃତ ଅଭିନିବେଶ ପରିହାର କରି ଭଗବାନଙ୍କର ଚିହ୍ନ ନାମ ଗୁଣାଦି କୀର୍ତ୍ତନ କରନ୍ତି, ସେମାନଙ୍କ କୌଣସି ପ୍ରକାର ପାପ ଚେଷ୍ଟା ରହେ ନା। ତେବେ ଯେଉଁମାନଙ୍କ ପାପ ଚେଷ୍ଟା ଦେଖାଯାଏ ଏବଂ କୃତ୍ରିମ ହରିନାମାଦି ଶ୍ରବଣ କୀର୍ତ୍ତନରେ ଅବୈଧ ଭାବେ ଅଧିକାର ପ୍ରଦର୍ଶିତ হয়, ସେମାନେ ଭକ୍ତ ଶବ୍ଦବାଚ୍ୟ ନୁହନ୍ତି, ଭଣ୍ଡ। ସେମାନଙ୍କୁ କୁହାଯାଏ ଭଣ୍ଡ। ହାଇପୋକ୍ରାଇଟ୍ ଇଂରେଜୀରେ କୁହାଯାଏ। ଏ ଭଣ୍ଡ ଶବ୍ଦବାଚ୍ୟ ଦୋଷଯୁକ୍ତ କର୍ମୀ। କାଳ ପ୍ରଭାବରେ ସେମାନଙ୍କର କର୍ମ ବାସନା ନଷ୍ଟ ହୋଇ ହରିଭଜନରେ ନିଷ୍କପଟ ଅନୁରାଗ ଯଦି ହବ, ତାହେଲେ ସେମାନେ କର୍ମୀଗଣଙ୍କ ଆଦର୍ଶ ବର୍ଣ୍ଣାଶ୍ରମ ଧର୍ମ ସର୍ବସ୍ଥାନ ଅଧିକାର କରିପାରିବେ। ଏହାର ଭୁରି ଭୁରି ନିଦର୍ଶନ ଭାରତ ଇତିହାସରେ ଅଛି। ମହାପ୍ରଭୁ ପତିତ ପାବନ ଶ୍ରୀମାନ ମହାପ୍ରଭୁ ବହୁ ପାପୀ, ବହୁ ପତିତ, ମହାପାପୀ, ମହାପତିତ, ମହାନ ପତିତ ଉଦ୍ଧାର କରିଛନ୍ତି। ମହାପ୍ରଭୁଙ୍କର କୃପା, ଅଶେଷ କୃପା। ଆଉ ମହାପ୍ରଭୁ ହିଁ ସୁଯୋଗ ଦେଇଛନ୍ତି ଏ ନୀଚ କୂଳରେ ଜାତ ପାପ ଯୋନୟ ସ୍ତ୍ରୀମାନେ ପାପ ଯୋନୟ ହେଲେ ସୁଦ୍ଧା ଅନ୍ୟ ଯୁଗରେ ସେମାନଙ୍କର ଅଧିକାର ଦିଆଯାଉଥିଲା। ମହାପ୍ରଭୁ ହିଁ କୃପା କରିଛନ୍ତି, ଏ ଅଧିକାର ଦେଇଛନ୍ତି। ଏମାନେ ଯଦି ହରିଭଜନରେ ପ୍ରବୃତ୍ତ ହେବେ, ନିଷ୍କପଟ ଭାବରେ ଐକାନ୍ତିକ ଶରଣାଗତ ହେଇ ନାମକୁ ଶରଣାଗତ ହରିଦେବ ପ୍ରବୃତ୍ତ ହେବେ, ତାହେଲେ ସେମାନେ ଯୋଗ୍ୟ ହେଇଯାଆନ୍ତି, ଆଉ ନୀଚତା ରହେ ନା। ଯନ୍ନାମ ଧ୍ୟେୟ ଶ୍ରବଣାନୁକୀର୍ତ୍ତନାତ୍ ଯତ୍ ପ୍ରଭୁଣାତ୍ ସ୍ମରଣାଦପି କ୍ୱଚିତ୍ ସ୍ୱାଦୋପି ସଦ୍ୟ ଶ୍ରବଣାୟ କଳ୍ପତେ କୁତଃ ପୁନସ୍ତେ ଭଗବନ୍ ଦର୍ଶନାତ୍। ଇଏ ଭାଗବତ ତୃତୀୟ ସ୍କନ୍ଧର କଥା। ଯେଉଁ ବ୍ୟକ୍ତି ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରେ, ତାଙ୍କ କଥା କଣ କହିବା? ଏପରିକି ଚଣ୍ଡାଳ କୂଳେ ଜନ୍ମିଥିବା ବ୍ୟକ୍ତି ଯଦି ଭଗବାନଙ୍କ ଦିବ୍ୟ ନାମ ଥରେ ମାତ୍ର ଉଚ୍ଚାରଣ କରନ୍ତି, କିମ୍ବା ତାଙ୍କ ଲୀଳା ଗୁଣ କୀର୍ତ୍ତନ କରେ, କିମ୍ବା ତାଙ୍କ ସମ୍ବନ୍ଧରେ କଥା ଶ୍ରବଣ କରେ, କିମ୍ବା ତାଙ୍କୁ ପ୍ରଣାମ ଜଣାଏ, ତାଙ୍କୁ ସ୍ମରଣ କରେ, ତା ସାଙ୍ଗେ ସାଙ୍ଗେ ସେ ଯୋଗ୍ୟ ହେଇଯାଏ ବୈଦିକ ଯଜ୍ଞାନୁଷ୍ଠାନ କରିବା ନିମିତ୍ତ। ଇଏ ଭାଗବତର ଏଇ ଶ୍ଲୋକ ଏ କଥା କୁହାହଉଛି। ସେ ଯେ ଭଗବାନ ଦିବ୍ୟ ନାମ ଉଚ୍ଚାରଣ କରୁଛି, ଦିବ୍ୟ ନାମ ଶୁଦ୍ଧ ଭାବ ଶୁଦ୍ଧ ନାମ ଉଚ୍ଚାରଣ କରୁଛି, ନାମ ତତ୍ତ୍ୱ ଗୁରୁଙ୍କର ଆନୁଗତ୍ୟରେ ସେ ପୂଜା କରିବାକୁ ବୈଦିକ ଯଜ୍ଞାନୁଷ୍ଠାନ ଯୋଗ୍ୟ ହେଇଯାଏ। ଏ ପ୍ରକାର ବ୍ୟକ୍ତି ନିମିତ୍ତ ଆଉ କୌଣସି ସଂସ୍କାରର ଆବଶ୍ୟକତା ନାହିଁ। ଭାଗବତର ଶ୍ଲୋକ ଅନୁଯାୟୀ ପ୍ରମାଣ। ମହାପ୍ରଭୁ ଏପରି ଅନେକ ନୀଚ ପାପୀ ଲୋକମାନେ ପତିତମାନଙ୍କୁ ଉଦ୍ଧାର କରିଛନ୍ତି। ଏ ଭକ୍ତିର ଏପରି ପ୍ରଭାବ, ଭକ୍ତି ଏପରି ଶକ୍ତିଶାଳୀ, ସାଧୁ ସଙ୍ଗ ଏପରି ଶକ୍ତିଶାଳୀ। ଏ ସଙ୍ଗ, ଏ ସାଧୁ ସଙ୍ଗ ଆଉ ଭକ୍ତି ଶକ୍ତିଶାଳୀ, ତା ନହେଲେ ହବ ନା। ସତ୍ସଙ୍ଗେନ ହି ଦୈତ୍ୟୟା ଯାତୁଧାନା ଖଗା ମୃଗା ଗନ୍ଧର୍ବାପ୍ସରସ ନାଗା ସିଦ୍ଧା ଚାରଣ ଗୁହ୍ୟକା ବିଦ୍ୟାଧରା ମନୁଷ୍ୟେଷୁ ବୈଶ୍ୟା ଶୂଦ୍ରା ସ୍ତ୍ରିୟୋ ଅନ୍ତ୍ୟଗା ରଜସ୍ତମା ପ୍ରକୃତୟ ତସ୍ମିନ୍ ତସ୍ମିନ୍ ଯୁଗେ ଯୁଗେ ବହବୋ ମତ୍ପଦಂ ପ୍ରାପ୍ତା ଷଷ୍ଠକାୟା ଭବାଦୟ। ବୃଷପର୍ବା ବଳିର୍ବାଣ ମୟଶ୍ଚାଥ ବିଭୀଷଣ ସୁଗ୍ରୀବ ହନୁମାନ ଲକ୍ଷ୍ୟୋ ଗଜ ଗୃଧ୍ର ବଳିପଦ ବ୍ୟାଧ କୁଦା ବ୍ରଜଗୋପ୍ୟୋ ଯଜ୍ଞପତ୍ନ୍ୟାସ୍ତଥା ପରେ। ଏକାଦଶ ସ୍କନ୍ଧ ଭାଗବତରେ ଭଗବାନ କୃଷ୍ଣ ଉଦ୍ଧବ କହୁଛନ୍ତି, ସତ୍ସଙ୍ଗର ମହିମା ବର୍ଣ୍ଣନା କରୁଛନ୍ତି। ପ୍ରତି ଯୁଗରେ ସତ୍ସଙ୍ଗ ପ୍ରଭାବରେ ରଜସ ତାମସ ଭାବାପନ୍ନ ଦୈତ୍ୟ, ରାକ୍ଷସ, ଖଗ, ମୃଗ, ଗନ୍ଧର୍ବ, ଅପ୍ସରା, ନାଗ, ସିଦ୍ଧ, ଚାରଣ, ଗୁହ୍ୟକ, ବିଦ୍ୟାଧର, ମନୁଷ୍ୟ ମଧ୍ୟରେ ଯେ ବୈଶ୍ୟ, ଶୂଦ୍ର, ସ୍ତ୍ରୀ, ଅନ୍ତ୍ୟଗଣ, ଧୃତରାଷ୍ଟ୍ର, ପ୍ରହ୍ଲାଦ ପ୍ରଭୃତି ଅନେକ ଜନ, ବୃଷପର୍ବା, ବଳି, ବାଣ, ମୟ, ବିଭୀଷଣ, ସୁଗ୍ରୀବ, ହନୁମାନ, ଜାମ୍ବବାନ, ଭାଲୁଟାଏ ଜାମ୍ବବାନ, ସୁଗ୍ରୀବ, ହନୁମାନ, ମର୍କଟ, ମାଙ୍କଡ଼ ସବୁ, ଗଜେନ୍ଦ୍ର, ଜଟାୟୁ ଏକ ପକ୍ଷୀ, ତୁଳାଧାର ବଣିକ, ଧର୍ମବ୍ୟାଧ, କୁବ୍ଜା, ବ୍ରଜଗୋପୀଗଣ ଏବଂ ଯଜ୍ଞରେ ଦୀକ୍ଷିତ ବିପ୍ରଭାର୍ଯ୍ୟାଗଣ ଏ ମୋର ପଦ ଲାଭ କରିଥିଲେ ବୋଲେ ଭଗବାନ କୃଷ୍ଣ କହୁଛନ୍ତି। ତାଙ୍କର ସବୁ ନୀଚତ୍ୱ ଯେତେ ଥିଲା କଟି ଯାଇଥିଲା। ସତ୍ସଙ୍ଗ ପ୍ରଭାବରେ ସମସ୍ତଙ୍କର ଅଯୋଗ୍ୟତା ଦୂରୀଭୂତ ହେଇଯାଇ ପୁରୁଷୋତ୍ତମ ଭଗବାନଙ୍କର ସେବା ଲାଭ କରିପାରିଥିଲି। ସେବା ଲାଭ ଘଟେ। ଏ ସତ୍ସଙ୍ଗ, ସାଧୁ ସଙ୍ଗର ଏ ଶକ୍ତିଶାଳୀ ଜିନିଷ। ତେନାଧିତ ସୁଦୀର୍ଣା ନୋପାସୀତ ମହତ୍ତମା ଅବ୍ରତା ତପ୍ତ ତପସୋ ମତ୍ସଙ୍ଗାନ ମାମୁପାଗତା। ଏମାନେ କେହି ବେଦାଧ୍ୟୟନ କରିନାହାନ୍ତି, କେବଳ ମହତ୍ ସେବା ଏବଂ ବ୍ରତ ତପସ୍ୟାର ଅନୁଷ୍ଠାନ, ବେଦାଧ୍ୟୟନ, ମହତ୍ ସେବା, ବ୍ରତ ତପସ୍ୟା ଅନୁଷ୍ଠାନ ନ କରି କେବଳ ମୋର ସଙ୍ଗବଶତଃ ମୋତେ ଲାଭ କରିଥିଲେ। ଅନ୍ୟାନ୍ୟ ସାଧନ ବ୍ୟତୀତ କେବଳ ସତ୍ସଙ୍ଗ ପ୍ରଭାବରେ ଭଗବାନଙ୍କୁ ଲାଭ କରାଯାଇପାରେ। କେବଳ ଏନୈ ଭାବେନ ଗୋପ୍ୟା ଗାବୋ ନଗା ମୃଗା ଯେ ଅନ୍ୟେ ମୂଢ଼ ଧିୟୋ ନାଗା ସିଦ୍ଧା ମାମିରଞ୍ଜସା। ସେମାନେ ମଧ୍ୟରୁ ବୃତ୍ରାସୁର ପ୍ରଭୃତି କେହି କେହି ସାଧନ କଲେ ମଧ୍ୟ ଗୋପୀଗଣ, ବ୍ରଜର ଗୋପସମୂହ, ଯାମଳାର୍ଜୁନ ପ୍ରଭୃତି ମୁଖ୍ୟଗଣ, ମୃଗଗଣ, କାଳିୟ ନାଗ ପ୍ରଭୃତି ନାଗଗଣ, ବୃନ୍ଦାବନର ତରୁ ଗୁଳ୍ମାଦି ଅନ୍ୟାନ୍ୟ ମୂଢ଼ଚିତ୍ତ ପଦାର୍ଥ ସମୂହ କେବଳ ସତ୍ସଙ୍ଗ ଦ୍ୱାରା ଅନନ୍ୟ ଭାବରେ କୃତାର୍ଥ ହୋଇ ସତ୍ୱର ମୋତେ ପ୍ରାପ୍ତ ହୋଇଥିଲେ, ଭଗବାନ ପ୍ରାପ୍ତ ହୋଇଥିଲେ। ଏଇ ସତ୍ସଙ୍ଗର ମହିମା କୁହାଯାଉଛି। ତେଣୁ ଯୋଉ ନାରୀ ଭାଗ୍ୟବତୀ ହେଇଥିବ, ଜଣେ ସାଧୁପତି ପାଇବ, ତାହେଲେ ତାର ସଙ୍ଗ ପ୍ରଭାବରେ ତାର ଅଯୋଗ୍ୟତା ପାପ ଯୋନି ହେଲେ ସୁଦ୍ଧା କଟିଯିବ। ଏଇ କଥା ତାତ୍ପର୍ଯ୍ୟ ରହିଛି।